ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ମୋର୍ ନାଁ ଅଜିତ ଆଉ ଆପଣ ଦେଖୁଛନ୍ ଅଜିତ କୁମାର ସାହୁ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା ଜାଣିଛନ୍ ଯେ ଆପଣମାନେ କ୍ରିକେଟ୍ ଦେଖିକରି ବି ପଇସା ଇନକମ୍ କରିପାରିବେ ଘରେ ବସି ଦେଇକରି ସେଟା ଫେରି? ହଁ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ IPL ଦେଖୁଛନ୍ ବୋଲେ ଆପଣମାନଙ୍କର ଲାଗି ବହୁତ ବଢ଼ିଆ ସୁଯୋଗଟିଏ ଯେ ଆପଣ କ୍ରିକେଟ୍ ଦେଖିକରି ପଇସା କମେଇ ପାରବେ। ତ ଆପଣମାନେ ତ କ୍ରିକେଟ୍ ବହୁତ ଖେଲିଥିବେ, ଖେଳିଲେ ତ ହେତେ କିଛି ଲାଭ ନାହିଁ, କିନ୍ତୁ ଆପଣ ଯଦି କ୍ରିକେଟ୍ ଦେଖୁଛନ୍, କ୍ରିକେଟ୍ର ଦିବାନା ହନ୍ ବୋଲେ ଆପଣମାନଙ୍କର ଲାଗି ଯେନ୍ଟାକି ମୁଇଁ ବହୁତ ବଢ଼ିଆ ଆପ୍ସ ନେଇଛେ। ଇ ଆପ୍ରେ ଆପଣମାନେ ବହୁତ ବଢ଼ିଆ ପଇସା ଇନକମ୍ କରିପାରିବେ। ତ କେନ୍ତାର ପଇସା ଇନକମ୍ କରିବେ, କାଣା ଯେ ସବୁ କିଛି ଆପଣମାନଙ୍କୁ ଜଣେଇଛେ। ଆପଣମାନେ ଦୟାକରି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଆପଣମାନେ ଜାଣିଯିବେ। ତ ଦେଖୁନ୍ ଭିଡ଼ିଓ ଆଗକେ।
ଇ ଆପ୍କେ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛେଁ ଯେ ଇ ଆପ୍କେ ଆପଣ ଡାଉନଲୋଡ଼ କରିଦଉନ୍, ଯେନ୍ଥିରେ କି ଡାଉନଲୋଡ଼ କରି ସାରିଲା ପରେ ଆପଣମାନଙ୍କୁ ଏଇଟା ଇନଷ୍ଟଲ୍ କରିଦେବାର ଅଛି। ତ ମୁଇଁ ଏଇଟା ଇନଷ୍ଟଲ୍ କରିଦେଉଛେ। ତ ଏଥିରେ ଆପଣମାନଙ୍କୁ କିଛି ବି ପଇସା ଇନଭେଷ୍ଟ କରା ନି ଲାଗେ, ଯଦି ଆପଣମାନେ ଏଥିରେ ଭଲ କରି ଖେଲି ଜାଣିଛନ୍ ବେଲେ। ଆଉ ଯଦି ଆପଣମାନେ ଚାହିଁଲେ ଏଥିରେ ଇନଭେଷ୍ଟ ବି କରିପାରିବେ ପଇସା, ଲେକିନ୍ ମୁଇଁ କହିମି କି ଆପଣ ପହଲାରୁ ବିନା ଇନଭେଷ୍ଟମେଣ୍ଟରେ ଖେଲୁନ୍, ତାପରେ ଭଲସେ ଯଦି ଆପଣମାନେ ଯେନ୍ଟାକି ପୁରା ବହୁତ ପରଫେକ୍ଟ ହେଇଗଲା ପରେ ଆପଣମାନେ ଖେଲିପାରିବେ। ତ ଦେଖିପାରୁଥିବେ, ପହଲାରୁ ଇ ଟୁକେଲ୍ ଗୋଟେ ବାହାରୁଛି। ଏଇ ଟୁକେଲ୍କେ ତ ସବେ ଜାଣିଥିବେ। ତ ମୁଇଁ ଚାଲ ଆଗକେ ଯିମା। ତ ଏଠାନେ ମୁଇଁ କାଣା କରମି, ଗୋଟେ ଆଡ଼ଭର୍ଟାଇଜ୍ ହେଲା, ଡନ୍ କଲି। ଡନ୍ କଲା ପରେ କାଣା କରମି, let's play ଅଛି ଏଠାନେ। ଆଉ ଦେଖିପାରୁଥିବେ ନ୍ୟୁ ୟୁଜର୍ ଯେନ୍ଟାକି ସାଇନ୍ ଅପ୍ ଅଛି। ତ ଏଠାନେ ମୁଁ କାଣା କରମି, ସାଇନ୍ ଅପ୍ ଠାନେ କ୍ଲିକ୍ କରିଦେମି। ତ ଆଡ଼ଭର୍ଟାଇଜ୍ ବାରମ୍ବାର ଅଛି। ତ ଏଠାନେ let's play ଠାନେ ମୁଇଁ କ୍ଲିକ୍ କରମି। Let's play ଠାନେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠାନେ ମାଇ ପ୍ରୋଫାଇଲ୍ ଅଛି, ଏଠାନେ କ୍ଲିକ୍ କରମି ଆଉ ଲଗଇନ୍ ଠାନେ ମୁଇଁ କ୍ଲିକ୍ କରମି। ତାପରେ ଦେଖିପାରୁଥିବେ କଣ୍ଟିନ୍ୟୁ ୱିଥ୍ ଗୁଗୁଲ୍ କରିଦେମି ମୁଇଁ। Continue with Google, continue with Google କରିଦେଲା ପରେ ଆପଣମାନଙ୍କୁ ଯେନ୍ଟାକି ଏখানে ଗୁଗଲ୍ ଆକାଉଣ୍ଟରେ ଆପଣ ଜଷ୍ଟ ଚୁଜ୍ କରିଦେବେ। ତ ଏখানে ଦେଖିପାରୁଥିବେ ମୁଇଁ ଯେନ୍ଟାକି ସମ୍ବଲପୁରୀ ସୋନି ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ର ଯେନ୍ଟାକି ମୁଇଁ ଚୁଜ୍ କରିଦେଲି। ତ ଦେଖିପାରୁଥିବେ ଆପଣମାନଙ୍କୁ ଏখানে ଗୋଟେ ୟୁଜର୍ ନେମ୍ଟେ ଦେବାର ପଡ଼ବା, ଯେନ୍ଟାକି ମୋ ନାଁ ଅଜିତ ସାହୁ 9977 ଦେଇଦେଲି। ତାପରେ ଦେଖିପାରୁଥିବେ ମୋବାଇଲ୍ ନମ୍ବର ଏখানে ଦେବେ ଆଉ ରେଫରାଲ୍ କୋଡ଼୍ ଦେଇଦେବେ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛେ। ତାର ସାଙ୍ଗେ ଆପଣମାନଙ୍କୁ କାଣା କରବାର ଅଛି, ଏখানে ଦେଖିପାରୁଥିବେ ଏখানে I confirm ଠାନେ କ୍ଲିକ୍ କରିବେ ଆଉ ଯେନ୍ଟା I am not resident of ଏখানে ଆପଣ ଟିକ୍ କରିଦେବେ। ତାପରେ ସାଇନ୍ ଅପ୍ ଠାନେ ଆପଣ କ୍ଲିକ୍ କରିବେ। ତ ତାପରେ କାଣା କରବାର ଅଛି, ଦେଖିପାରୁଥିବେ ଏখানে ଆପଣଙ୍କୁ OTP ମାଗବା। OTP ପରେ ଆପଣଙ୍କୁ ପାସୱାର୍ଡ଼ ଦିଆ ପଡ଼ବା, କନଫର୍ମ ପାସୱାର୍ଡ଼ ଦେବେ। ତାପରେ ଏখানে ଗେଟ୍ ଷ୍ଟାଟସ୍ ଠାନେ ଆପଣ କ୍ଲିକ୍ କରିଦେବେ। ଗେଟ୍ ଷ୍ଟାଟସ୍ ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଇ ପ୍ରକାର ଦେଖାଦେବା। ତ ଦେଖିପାରୁଥିବେ ଆପଣମାନଙ୍କୁ ଇ ପ୍ରକାର ଦେଖାଦେବା। ତ ଡିପୋଜିଟ୍ ଦେଇଛେ, ୱିଡ୍ରଲ୍ ଦେଇଛେ। ତ ଆପଣମାନେ ଏখানে ବିନା ଏଟାରେ ବି ଖେଳି ପାରବେ। ଦେଖିପାରୁଥିବେ 50 ଟଙ୍କା ବୋନସ୍ ପଇସା ଆପଣମାନଙ୍କର ଅଛି। ତ ଏଇ ବୋନସ୍ ପଇସାକେ ବି ଆପଣମାନେ ୟୁଜ୍ କରିପାରିବେ। ସେଥିର୍ଲାଗି ପହଲାନୁ ଆମେ ହୋମ୍କେ ପଳେଇ ଯିମା। ତାପରେ ଦେଖିପାରୁଥିବେ ମାଇ ପ୍ରୋଫାଇଲ୍କେ ପଳେଇ ଯିମି ଆଉ ଏখানে ମୁଇଁ ପହଲା ପଇସା ଟିକେ ଡିପୋଜିଟ୍ କରିଦେମି 50 ଟଙ୍କାର। ତ ଏଠାନେ ମୁଇଁ ଧରିଦଉନ୍ ପେଡ୍ ପ୍ରମୋସନ୍ ବାଲା ଖେଲମି, ମାନେ ଧରିଦଉନ୍ ଆପଣମାନଙ୍କୁ କାଣା ମୁଇଁ ଯଦି ପଇସା ଦେଇକିରି ଖେଲବାର୍ ଲାଗି ଚାହୁଁଛେ ବୋଲେ ଏଠାନେ ମୁଇଁ 50 ଟଙ୍କା ଆଡ଼୍ କରିଦେମି। କିନ୍ତୁ ଆପଣମାନେ ଯଦି ପଇସା ନେଇ ଦେଇକିରି ଖେଲବାର୍ ଲାଗି ଚାହୁଁଛନ୍, ଫ୍ରିରେ ଖେଲବାର୍ ଲାଗି ଚାହୁଁଛନ୍, ସେଥିର ବି ମୁଇଁ ଉପାୟ ଦେମି। ତାପରେ ଏଠାନେ ପ୍ରୋମୋ କୋଡ଼୍ ୟୁଜ୍ କରବାର୍ ଲାଗି କହୁଛେ। ତ ଏଠାନେ ଦେଖିପାରୁଥିବେ ପ୍ରୋମୋ କୋଡ଼୍ ବହୁତ ଅଛି। ତ ମୁଇଁ ଉପରଟାକେ ଆପ୍ଲାଏ କରିଦେଉଛେ। ତ ଦେଖିପାରୁଥିବେ ଏଠାନେ ମୁଇଁ ଉପରଟାକେ ଆପ୍ଲାଏ କରିଦେଉଛେ ଆଉ ପ୍ରୋସିଡ୍ କରିଦେଉଛେ ଯେ ଆମକୁ ଫେରି କ୍ୟାସବ୍ୟାକ୍ଟା ମିଳିଯିବ। ତାପରେ ମୁଇଁ କାଣା କରମି, ଏଠାନେ ପେଟିଏମ୍ ଠାନେ ମୁଇଁ କ୍ଲିକ୍ କରିଦେମି ଆଉ ପେଟିଏମ୍ରେ ଯେନ୍ଟାକି ଆଉ ଆଡ଼୍ କ୍ୟାସ୍ ଠାନେ ମୁଇଁ କ୍ଲିକ୍ କରିଦେମି। ତାପରେ ଏଠାନେ ବୋଲଛେ ନିଜର ପେଟିଏମ୍ ନମ୍ବର ମାଗବା। ତ ମୁଇଁ ଏଠାନେ ପେଟିଏମ୍ ନମ୍ବର ମୋର ଦେଇ ଦେଉଛେ। ତ ଆପଣ ବି ଆପଣଙ୍କର ପେଟିଏମ୍ ନମ୍ବରଟା ଦେଇଦଉନ୍। ତ ମୋର୍ ପେଟିଏମ୍ ବାଲାନ୍ସରେ ଦେଖିପାରୁଥିବେ ଯେନ୍ଟାକି 229 ଟଙ୍କା ଅଛି। ତ ମୁଇଁ ଏଠାନେ କାଣା କରମି, ଟିକ୍ କରମି ଆଉ ଏଠାନେ 50 ଟଙ୍କା ପେ କରିଦେମି। ତ ଏଠାନେ ଦେଖିପାରୁଥିବେ 50 ଟଙ୍କା ସକ୍ସେସଫୁଲ୍ ହେଇଗଲା। ତାପରେ ଓକେ ମୁଇଁ କ୍ଲିକ୍ କରମି। ତ ଦେଖିପାରୁଥିବେ ଡିପୋଜିଟ୍ ବାଲାନ୍ସ ଯେନ୍ଟାକି 50 ଅଛି ଆଉ ଯେନ୍ଟାକି ଆଭେଲେବୁଲ୍ ବାଲାନ୍ସ ବି ଯେନ୍ଟାକି 50 ଟଙ୍କା ଅଛି। ତ ଏଠାନେ ଯେନ୍ଟାକି ଦେଖିପାରୁଥିବେ ଆପଣମାନଙ୍କୁ ପଇସା ଡିପୋଜିଟ୍ କରିଦେଲା ପରେ ଆପଣମାନେ ଏଠାନେ ଆରାମସେ ଖେଳିପାରିବେ। ତ ଏଠାନେ ମୁଇଁ କାଣା କରମି, ଏଠାନେ ବ୍ୟାକ୍ କରିଦେମି। ଆଉ ମୋର୍ ପାଖେ ଦେଖିପାରୁଥିବେ ବୋନସ୍ ପଇସା ବି ଅଛି ଯେନ୍ଟାକି 75 ଟଙ୍କା। ତ ଏଠାନେ ମୁଇଁ କାଣା କରମି, ଫେର୍ ହୋମ୍କେ ପଳେଇ ଆମି। ହୋମ୍କେ ପଳେଇ ଆସିଲା ପରେ ଦେଖିପାରୁଥିବେ ଆହିରା ମ୍ୟାଚ୍ ଅଛି ରାଜସ୍ଥାନ ରୟାଲ ଆଉ ହାଇଦ୍ରାବାଦ ଯେନ୍ଟାକି। ତ ଏଠାନେ ମୁଇଁ କାଣା କରମି, ଏଠାନେ ମୁଇଁ କ୍ଲିକ୍ କରମି। ଏଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଟିମ୍ ବନାବାର ଅଛି। ତ ଏଠାନେ ଦେଖିପାରୁଥିବେ ଗୋଟେ 17ର ଅଛି, ଗୋଟେ 100ର ଅଛି, ତାପରେ ଗୋଟେ 35 ଅଛି, 89 ଅଛି, 20 ଅଛି, ତାପରେ 10 ଅଛି। ତାପରେ ଦେଖିପାରୁଥିବେ ଏଠାନେ 10 10 ଅଛି। ଏଠାନେ 0ର ନୁରବେ, 0ର ବି ଥିବା। ତ ଆପଣମାନେ 0ରୁ ଏଠାନେ ଷ୍ଟାର୍ଟ କରିପାରିବେ। କିନ୍ତୁ ଏଠାନେ ଦେଖିପାରୁଥିବେ ଜଷ୍ଟ ଇହାଦେ ବର୍ତ୍ତମାନ 0ର ନି ଦେଖବାର, 10 ଟଙ୍କାଟା ମାନେ ଦେଖାଉଛି। ତ ଆପଣ 0 ଦେଖିପାରୁଥିବେ ତଲେ ଅଛି 0ର, ଦେଖିପାରୁଥିବେ ଲାଷ୍ଟରେ ପୁରା ଅଛି 0ର ଅଛି। ତ ଦେଖିପାରୁଥିବେ ଏଇଟା 0ର ଅଛି। ତ ଏଇ 0ର ବି ଆପଣମାନେ ଖେଳିପାରିବେ, 0ରେ ବି ଖେଳିପାରିବେ, ତାର ସାଙ୍ଗେ 10 ଟଙ୍କାରେ ବି ଆପଣମାନେ ଷ୍ଟାର୍ଟ କରିପାରିବେ। ତ ଏଠାନେ ମୁଁ କାଣା କରମି, 17 ଟଙ୍କିଆ ଗେମ୍ଟେ ଖେଳିମି। ଏଠାନେ ମୁଁ ଏଣ୍ଟ୍ରି 17 ଯେନ୍ ଅଛି ଏଠାନେ ମୁଁ କ୍ଲିକ୍ କରମି। ଆଉ ଏଠାନେ ଦେଖିପାରୁଥିବେ ଆପଣମାନଙ୍କୁ ପ୍ଲେୟାର ଚୁଜ୍ କରବାର ଅଛି ଯେ ଆପଣମାନଙ୍କୁ କେନ୍ କେନ୍ ପ୍ଲେୟାରରେ ବ୍ୟାଟ୍ସମ୍ୟାନରେ ରଖବେ, କାହାକେ ୱିକେଟ୍ କିପରରେ ରଖବେ ବୋଲଛି। ତ ଏଠାନେ ମୁଁ କାଣା କରମି, ବଟଲରକେ ଯେନ୍ଟାକି ମୁଇଁ ୱିକେଟ୍ କିପରରେ ରଖମି। 9 ପଏଣ୍ଟ ଗଲା ମୋର। ଏଠାନେ ଆପଣଙ୍କୁ 100 ପଏଣ୍ଟ ଟୋଟାଲ୍ ଦିଆଯାଇଥିବା, ତ ଆଉ 91 ପଏଣ୍ଟ ରହିଲା। ତାପରେ ଅଲରାଉଣ୍ଡର 0 ଅଛି। ତ ଅଲରାଉଣ୍ଡର ଆପଣ ଗୋଟେରୁ ପାଞ୍ଚଟା ସିଲେକ୍ଟ କରିପାରିବେ। ତ ଦେଖିପାରୁଥିବେ ମୁଇଁ ଅଲରାଉଣ୍ଡର ସିଲେକ୍ଟ କରିଦେଉଛେ। ତ ଅଲରାଉଣ୍ଡର ମୁଇଁ ସିଲେକ୍ଟ କରୁଛେ, କାଣା ଏଇଟା ଗୋଟେ ସିଲେକ୍ଟ କରିଦେଉଛେ। ସରି, ମୁଇଁ କମ୍ କମ୍ ବାଲା ଜହ ବଡ଼ଟା ସିଲେକ୍ଟ ନି କରେ। ତ ତିନିଟା ସିଲେକ୍ଟ କରିଦେଲି। ତାପରେ ଦେଖିପାରୁଥିବେ ବ୍ୟାଟ୍ସମ୍ୟାନ୍ କେତେଟା ସିଲେକ୍ଟ କରିପାରିବେ ଆପଣମାନଙ୍କର ଚାରିଟା ପ୍ଲେୟାର ହେଇଗଲେନ। ତାପରେ ବ୍ୟାଟ୍ସମ୍ୟାନ୍ ଆପଣ ସିଲେକ୍ଟ କରିଦିଅନ୍ ଯେକୌଣସିଟା। ତ ଦେଖିପାରୁଥିବେ ମୁଇଁ ବ୍ୟାଟ୍ସମ୍ୟାନ୍ ବି ସିଲେକ୍ଟ କରିଦେଲି ନ। ତାପରେ ନେକ୍ସଟ ଆଉ ଯେନ୍ଟାକି ତିନିଟା ରହିଲେ ବୋଲର, ତ ବୋଲର ମୁଇଁ ସିଲେକ୍ଟ କରିଦେଉଛେ। ଏଠାନେ ଫିର୍ ଆପଣମାନଙ୍କୁ ଧ୍ୟାନ ରଖିବେ ଯେ ଏଠାନେ ଆପଣମାନଙ୍କର କ୍ରେଡ଼ିଟ୍ଟା ନି ସରିଯାଉ। ତ ଏଠାନେ ଦେଖିପାରୁଥିବେ ଆଉ କ୍ରେଡ଼ିଟ୍ ଲେଫ୍ଟ ନା ନ ରହିଲା। ତ ଆମକୁ 10ଟା ପ୍ଲେୟାର ହେଇଗଲାନ, ଆଉ ଗୋଟେ ଭଲ କରି ବାଛି ଦେଉଛେ ଆଉ ମୁଇଁ ଆପଣଙ୍କୁ ଦେଖୁଛେ। ତ ଦେଖିପାରୁଥିବେ ମୋ ଟିମ୍ଟା ମୁଇଁ ବନେଇଦେଲି ନ। ଟିମ୍ ବନେଇ ସାରିଲା ପରେ ମୁଇଁ କାଣା ରଖିଲି, ଯେମିତି ୱିକେଟ୍ କିପର ଗୋଟେ ରଖିଲି, ଅଲରାଉଣ୍ଡର ତିନିଟା, ବ୍ୟାଟ୍ସମ୍ୟାନ୍ ପାଞ୍ଚଟା ଆଉ ବୋଲର ଦୁଇଟା ରଖିଲି। ବୋଲର ଦୁଇଟା ରଖିଲା ପରେ ମୁଁ କଣ୍ଟିନ୍ୟୁ ଠାନେ କ୍ଲିକ୍ କରମି। You have must select a three କାଣା ବୋଲଛେ, ତ ଥ୍ରୀ ବୋଲର ବୋଲଛେ, ଥ୍ରୀ ବୋଲରକେ ଆପଣମାନଙ୍କୁ ସିଲେକ୍ଟ କର ବୋଲଛେ। ତ ମୁଇଁ ଥ୍ରୀ ବୋଲରକେ ସିଲେକ୍ଟ କରିଦେଉଛେ।
ତ ଏଠାନେ ମୁଇଁ ବୋଲର ତିନିଟା, ବ୍ୟାଟ୍ସମ୍ୟାନ୍ ଚାରିଟା ସିଲେକ୍ଟ କରିଦେଲି ଆଉ କଣ୍ଟିନ୍ୟୁ ଠାନେ ମୁଇଁ କ୍ଲିକ୍ କରିଦେଉଛେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଟିମ୍ ଅନ୍। ତ ଏଇ ଟିମ୍କି ଆମେ ନେଇକରି ଆମେ ଖେଳିପାରମା। ତ କଣ୍ଟିନ୍ୟୁ ମୁଇଁ କରମି। କଣ୍ଟିନ୍ୟୁ କରିଦେଲା ପରେ ଚୁଜ୍ 12 ପ୍ଲେୟାର ବୋଲଛି। ତ ଦେଖିପାରୁଥିବେ କାଣା ବୋଲଛି, ଚୁଜ୍ ପ୍ଲିଜ୍ ସିଲେକ୍ଟ 12 TH player ବୋଲଛି, ମାନେ 12 TH player select କର ବୋଲଛି। ତ ମୁଇଁ କରିଦେଉଛେ। ତ ଧରି ଦିଅନ୍ତୁ କିଏ ଗୋଟେ ଯଦି ନି ଖେଳିଲା ବେଲେ ଏଠାନେ ଆପଣମାନଙ୍କୁ 12 ନମ୍ବର ପ୍ଲେୟାର ସିଲେକ୍ଟ କରବାର୍ ଲାଗି କହୁଛି। ତ ଟିମ୍ ନେମ୍ ସିଲେକ୍ଟ କର ବୋଲଛେ, ଟିମ୍ ନେମ୍ ଦିଅ ବୋଲଛେ। ତ ଟିମ୍ ନେମ୍ ଦେଇଦେଉଛେ, ମୁଇଁ ଅଖାଡ଼ୁ ଦେଇଦେଉଛେ, AKHA ଅଖାଡ଼ୁ ଦେଇଦେଲି। ଜଏନ୍ 17ରେ ମୁଁ କ୍ଲିକ୍ କରିଦେଉଛେ। ତ ପ୍ଲିଜ୍ କ୍ୟାପ୍ଟେନ୍ ଅପସନ୍ ବୋଲଛି। ତ କ୍ୟାପ୍ଟେନ୍ ଅପସନ୍ ମୁଇଁ ଜସ୍ ବଟଲର କଲି ଆଉ ଯେନ୍ଟାକି ଭାଇସ୍ କ୍ୟାପ୍ଟେନ୍ କଲି ମହମ୍ମଦ ନବୀକେ। ତାପରେ ମୁଇଁ ପେ କରିଦେଲି, ଜଏନ୍ ପେ କରିଦେଲି। ତ ଦେଖିପାରୁଥିବେ, ଟିମ୍ କ୍ରିଏଟେଡ୍ ହେଇଗଲା। ଆଉ ଯେନ୍ଟାକି ଆମର କାଣା ହେଇଗଲା, ଏଠାନେ ମୁଇଁ ହେଇଗଲା ଟୋଟାଲ୍ 17 ଟଙ୍କା ମୁଇଁ ପେମେଣ୍ଟ କରିଦେଲି। ତ ଏଇଟା କେନିକି ଆପଣ ଜିରୋର ବି ଖେଳିପାରିବେ। ତ ଏଠାନେ ମୁଇଁ ମାଇ ପ୍ରୋଫାଇଲ୍କେ ଆମେ ଆଉ ଦେଖିପାରୁଥିବେ, ଇହାଦେ ମୋର ପାଖେ ଯେନ୍ଟାକି 33 ଟଙ୍କା ରହିଲା। ତ ଜିତଲା ପରେ ଆପଣମାନଙ୍କୁ ରିଜଲ୍ଟଟା ଦେଖେଇଦେବା ଆଉ କେତେ ଟଙ୍କା କାଣା ହେଲା ଯେ ଆପଣମାନେ କଣ୍ଟେଷ୍ଟ ନେଇକି ଆସିକି ସବୁ ଜାଣିପାରିବେ। ତାପରେ ଦେଖିପାରୁଥିବେ, 74 ପଇସା ଏଥିରୁ ଅଧା କଟଲା, ଏ ବୋନସ୍ରୁ ଅଧା ପଇସା କଟଲା ଆଉ ଏଥିରୁ ଅଧା ପଇସା କଟଲା। ତ ଏଠାନେ ଆପଣମାନେ ୱିଡ୍ର ବି କରିପାରିବେ, ୱିଡ୍ର କରିପାରିବେ। ଦେଖିପାରୁଥିବେ, ଏଠାନେ 5 ଟଙ୍କା ଦେଇଦେବେ। ଆଉ ଦେଖିପାରୁଥିବେ, ୱିଡ୍ର ଠାନେ ଆପଣଙ୍କୁ ବ୍ୟାଙ୍କ ଅଛି, ପେଟିଏମ୍ ଅଛି, ଆମାଜନ୍ ପେ ଅଛି। ତାର ସାଙ୍ଗେ ଏଥିରେ କେତେ ଟଙ୍କା କେନ୍ଥିରେ କଟବା ଦେଖିପାରୁଥିବେ, ଯେନ୍ଟାକି 24ରୁ 48 ଘଣ୍ଟା ଭିତରେ 10 ଟଙ୍କା କଟବା। ଯଦି 24ରୁ 48 ଘଣ୍ଟା ଭିତରେ ଦରକାର ବୋଲେ ଆପଣମାନଙ୍କୁ ପଇସା, ଆଉ ଇନଷ୍ଟାଣ୍ଟ ଯଦି ଦରକାର ବୋଲେ 3% କଟବା। ଆଉ ଦେଖିପାରୁଥିବେ, ଟୋଟାଲ୍ ଏଠାନେ ଅଛି। ତ KYC verification ଲାଗି ବି ଆପଣମାନେ ଏଠାନେ କରିପାରିବେ। ଏଡ଼ିଟ୍ ପ୍ରୋଫାଇଲ୍, ଚେଞ୍ଜ ପାସୱାର୍ଡ଼, ସବୁ ଲିଡର ବୋର୍ଡ଼ ସବୁ କିଛି ଆପଣମାନେ ଏଠାନେ କରିପାରିବେ। ତ ଏତେ ଥିଲା ଯେନ୍ଟାକି ଏ ବାବଦରେ ଭିଡ଼ିଓ। ତ ଆପଣମାନଙ୍କର ଯଦି ବଢ଼ିଆ କ୍ରିକେଟ୍ ନଲେଜ ଅଛି ବୋଲେ ଏଥିରେ ଆପଣମାନେ ପଇସା ଇନଭେଷ୍ଟ କରୁନ୍, ନହେଲେ ପଇସା ଇନଭେଷ୍ଟ ନି କରୁନ୍, ଆପଣ ଜିରୋରୁ ବି ଷ୍ଟାର୍ଟ କରିପାରିବେ। ତ ସେଥିରୁ ଜିରୋରୁ ବି ଆପଣ ଷ୍ଟାର୍ଟ କରିପାରିବେ। ତ ଆପଣମାନଙ୍କର ପାଖେ ଯଦି ପଇସା ନାଇଁ ବୋଲେ ଏଥିରେ ନି ଲଗୁନ୍, ହେଲେ ଯଦି ପଇସା ଆଭେଲେବୁଲ୍ ଅଛି, ତାର ସାଙ୍ଗେ ଆପଣଙ୍କର କ୍ରିକେଟ୍ ନଲେଜ ଅଛି ବୋଲେ ଲଗେଇ ପାରବେ। ଏଇଟା ନୂଆ ଏବେ, ଏଥିରେ କମ୍ପିଟିସନ୍ କମ୍ ଅଛି ବୋଲେ ଆପଣମାନଙ୍କର ପଇସା ଯେନ୍ଟାକି ଜିତବାର ଅଧିକା ଚାନ୍ସ ଅଛି। ତ ରଖୁଛେ, ଜୁହାର, ନମସ୍କାର। ଯଦି ଭଲ ଲାଗବା ଭିଡ଼ିଓଟା ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ।